Welcome to our channel Tapan the village ବ୍ଲଗରଙ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ମୁଁ ମୋର ଶାଶୁମା ଦୁଇ ଜଣ ମିଶିକି ବାହାରିଛୁ ଯିବା ପାଇଁ ଜଙ୍ଗଲକୁ। ଚାଲନ୍ତୁ ଯିବା ଜଙ୍ଗଲକୁ, ଆଉ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଆମେ ବାହାରିଲୁ।
ବର୍ତ୍ତମାନ ଆସି ଜଙ୍ଗଲରେ ପହଞ୍ଚିଗଲୁ। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ଜଙ୍ଗଲରେ। ଦେଖନ୍ତୁ କ'ଣ ପାଇଁ ଆସିଛୁ ଆମେ କାଜୁ ପାଇଁ। ଦେଖନ୍ତୁ କେତେ ସାରା କାଜୁ ହେଇଛି। ମା ଆମର ଯାଉଛନ୍ତି ଆଗେ ଆଗେ। ଏଗୁଡ଼ା ତୋଳିଲେ ଲାଭ ନାହିଁ, କାହିଁକିନା ପାଚି ନାହିଁ। ଆଉ ପାଚିଲା ପାଚିଲା ଦେଖିକି ତୋଳିବା ପାଇଁ ପଡ଼ିବ।
କାହିଁ ଦେଖିବା ପାଇଁ ମିଳୁନାହିଁ ଗୋଟେ ବି ପାଚିଲା କାଜୁ। ଦେଖିବା ସେପଟେ ହେଇଥିବ କାଳେ ଉପରକୁ, ଆଉ ଏଠି ତ ନାହିଁ କାହିଁ। ଯାଏ ସେପଟେ। ଏପଟେ ଦେଖିଲା ବେଳକୁ ମାନେ କଞ୍ଚା କାଜୁ ଗୁଡ଼ାକ ହେଇଛି, ସେଇଥିପାଇଁ ମା ଆମର ସେପଟକୁ ଆର ପାରିକି ଯାଉଛନ୍ତି। ଦେଖନ୍ତୁ ଗଛଟା କେମିତି ନଇଁ ପଡ଼ିଛି, ଏତେ ସୁନ୍ଦର। ମା ଗଲେ, ମୁଁ ବି ଯାଉଛି ସେପଟକୁ।
ପୁରୀ ଜଙ୍ଗଲ ଭିତରେ ଦେଖିକି ଜାଣିପାରୁଥିବେ କେବଳ କାଜୁ ଜଙ୍ଗଲ। ଦେଖନ୍ତୁ ଚାରିଆଡ଼େ କେବଳ କାଜୁ ଜଙ୍ଗଲ। ଝାଉଁ ଜଙ୍ଗଲ ଭିତରେ କାଜୁ ଗଛ ଅଛି ଆମର। ଦେଖନ୍ତୁ ଜଙ୍ଗଲର କେତେ ସୁନ୍ଦର ନଜାରାଟା ଆପଣ ଦେଖନ୍ତୁ।
ଚଢ଼େଇମାନଙ୍କର କେତେ ସୁନ୍ଦର କିଚିରି ମିଚିରି ଶବ୍ଦ। ବର୍ତ୍ତମାନ ଆର ପାରିକୁ ଆମେ ଯିବୁ। ଏପଟେ ଦେଖନ୍ତୁ ଲୋକମାନେ କେମିତି ଶାମୁକା ଯେଉଁ ଗୋଟେଇଥିଲେ କେମିତି ପ୍ୟାକିଂ କରିଛନ୍ତି ବୁଡ଼ାରେ, ଏମିତି ପ୍ୟାକିଂ ହେଇକି ଯାଏ। ଆଉ ମା ଚାଲିଲେ, ମୁଁ ବି ଯାଏ। ମା ଚାଲିଲେ ଆରପଟ ଜଙ୍ଗଲକୁ। ଏପଟେ ଦେଖନ୍ତୁ ଆମ ମା ତାରିଣୀଙ୍କ ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ ଏଇଠି ଆମର ମାଙ୍କ ପୂଜା ହୁଏ।
ଦେଖନ୍ତୁ
ଆଉ ଆମେ ଆସି ପହଞ୍ଚିଗଲୁ ମାଙ୍କ ଏପଟ ମାନେ ଆରପଟ ଜଙ୍ଗଲକୁ। ଏପଟେ ଲୋକମାନେ ବି ଝାଉଁ ପତ୍ର ରୁଣ୍ଡଉଛନ୍ତି କେମିତି। ଆସି ପହଞ୍ଚିଗଲୁ ଆରପଟ ଜଙ୍ଗଲରେ। ଆଉ ଏଠି ଦେଖିଲା ବେଳକୁ ବହୁତ ବଡ଼ ବଡ଼ ଗଛ ଆଉ ବହୁତ ଉପରେ ହେଇଛି କାଜୁ ଦେଖନ୍ତୁ।
କିଛି
ଆଉ ଲଗି ଦେଇକି ଆମେ ତୋଳି ମା ଗୋଟେଇବା ଷ୍ଟାର୍ଟ କରିଦେଲେ ତୋଳିବା। ଚାଲନ୍ତୁ ତୋଳିବା। ଏପଟେ ଦେଖନ୍ତୁ ପାଚିଲା କାଜୁ କେମିତି ହେଇଛି। ବେଶୀ କଞ୍ଚା କାଜୁ ବର୍ତ୍ତମାନ ପାଚିନାହିଁ ବେଶୀ। ଆଉ ଯେଉଁଗୁଡ଼ାକ ପାଚିଲା ପାଚିଲା ଦେଖିକି ଆମେ ତୋଳୁଛୁ ଆଉ ଖୋଜିକି। ବର୍ତ୍ତମାନ ତୋଳି ସାରି ଆମେ ଘରକୁ ଯିବୁ ବାହାରିଲୁ।
ତୋଳା ସରିଗଲାଣି, ଆଉ ଏବେ ଘରକୁ ଯିବୁ।
ଯାହା ତୋଳିଲୁ ଗଲେ ଆପଣମାନଙ୍କୁ ଘରେ ଦେଖେଇବୁ।
ମୋ ଭାଇମାନେ ଆସିଲେଣି, ମା ସେପଟେ ଅଛନ୍ତି।
ଚାଲନ୍ତୁ ଯିବା। ଯିବା ବାଟରେ ଯାହା ମିଳିବ ଗୋଟେ ଗୋଟେ ତୋଳି ତୋଳି ଯିବା।
ଖାଲି ବାଦାମ ତୋଳିକି ଆମେ ଘରକୁ ଫେରୁଛୁ।
ଘରକୁ ଯିବା ବାଟରେ ଦେଖିଲା ବେଳକୁ ସମୁଦ୍ର କଡ଼ରେ ବହୁତ ସାରା ଲୋକ, ଆଉ ଏପଟେ ମାନେ କେତେ ସାରା ଶାମୁକା ସବୁ ପ୍ୟାକିଂ ବୁଡ଼ା ଗୁଡ଼ିକ। ଆଉ ସେପଟେ ଦେଖିଲା ବେଳକୁ ଲୋକମାନଙ୍କର ଯାତ୍ରା ପୁରାପୁରି। କ'ଣ କରୁଛନ୍ତି ସେମାନେ ଦେଖିବା ଚାଲନ୍ତୁ। ଆଉ ସେମାନେ ଆସିଛନ୍ତି ସେଇ ଶାମୁକା ଯେଉଁ ସେଇଗୁଡ଼ାକ ଛାଙ୍କିବା ପାଇଁ। ଆଉ କେମିତି ପାଣିରୁ ଛାଙ୍କନ୍ତି ଚାଲନ୍ତୁ ପାଖକୁ ଯିବା, ଦେଖିବା କେମିତି ସେମାନେ ପାଣିରୁ ଛାଙ୍କନ୍ତି। ସେତେ ବାଟକୁ ଯିବାନି। ଏଇଠି ଗୋଟେ ପିଲାଟେ ଆଉ ଗୋଟେ ମାଉସୀଟେ ଛାଙ୍କୁଛନ୍ତି। ଶାମୁକା କେମିତି ଛାଙ୍କୁଛନ୍ତି ଆସନ୍ତୁ ଦେଖିବା। ଏମିତି ହିଁ ମାନେ ଛାଙ୍କୁଛନ୍ତି ଯେମିତି ମାଛ ଧରାଯାଏ ସେଇ ପ୍ରକାର। ଦେଖନ୍ତୁ କେତେ ସୁନ୍ଦର ଛାଙ୍କୁଛନ୍ତି। ବହୁତ ପରିଶ୍ରମ ଥାଏ, ଆଉ ଅଳ୍ପ ଅଳ୍ପ କରି ମାନେ ସେମାନେ ଗୋଟେଇକି ରଖିଥାନ୍ତି। ବହୁତ ଦିନ ଲାଗିଯାଇଥାଏ ସେମାନଙ୍କୁ ମାନେ
କୂଳକୁ ଆସିଗଲାଣି। ଆଉ ମାଉସୀ ଏମିତି ଛାଙ୍କୁଛନ୍ତି ଦେଖନ୍ତୁ। ଆଉ ଏପଟେ
ଉଠିଲି ଫଟୋ।
ତାର ଆସନ୍ତି ଘର ଲୋକ ବି ସାହାଯ୍ୟ ପାଇଁ। ଦେଖନ୍ତୁ ମାଉସୀ କେମିତି ଉଠେଇଲେ ଦେଖନ୍ତୁ। ଦେଖିବା ମାଉସୀ କେତେ ଉଠେଇଲ।
ଦେଖି କତ ଉଠେ।
ଦେଖନ୍ତୁ ମାଉସୀ କେତେ ଉଠେଇଛି।
କାଇ ଦେଖି।
ଏତିକ ଏତିକ ମାନେ ଅଳ୍ପ ଅଳ୍ପ କରିକି ଦେଖନ୍ତୁ ଢାଳିବି, ତାପରେ ନେଇକି ଯିବି। ହଉ, ସେମାନେ ଯାହା ବି କରନ୍ତୁ, ଆମେ ଚାଲିଲୁ ଘରକୁ। ଆଉ ବର୍ତ୍ତମାନ ଦେଖନ୍ତୁ ଢେର ସାରା କାଜୁ ଆମେ ଆଣିଛୁ, ପାଚିଲା ଆଉ କଞ୍ଚା ବି ଅଛି। ଦେଖନ୍ତୁ ଏତିକ ହିଁ ଆମେ ତୋଳିଛୁ, ତୋଳିକି ଆଣିଛୁ ଘରକୁ। ଆଉ ବର୍ତ୍ତମାନ ମା କଞ୍ଚା ଆଉ ପାଚିଲାକୁ ବାଛିବେ, ଆଉ ତାପରେ କଞ୍ଚା କାଜୁ ଆମର ରେସିପି, କଞ୍ଚା କାଜୁର ରେସିପି ହେବ।
ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଜୁ ଆମେ ଆଣିଥିଲୁ ତୋଳିକି, ମା ତାକୁ କେମିତି ଚିରୁଛନ୍ତି ଦେଖନ୍ତୁ ଭଲ ଭାବରେ।
ମା ଏପଟେ ବସି ପଡ଼ିଛନ୍ତି ପନିକି ଧରିକି, ଆଉ କଞ୍ଚା ବିଚା ଚିରିବା ପାଇଁ ଆଉ ତାର ମଞ୍ଜି ବାହାର କରିବା ପାଇଁ।
ତାର ମାନେ କାଜୁ ବାହାର କରିକି ତାକୁ ତରକାରୀ କରାଯିବ।
ଦେଖନ୍ତୁ କେମିତି କାଟୁଛନ୍ତି। ତାପରେ ତାର କାଜୁ ବାହାର କରିକି ଆମେ ତରକାରୀ ରାନ୍ଧିକି ଖାଉ, ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟି ଲାଗେ ରେସିପିଟା, ବହୁତ ହି ବଢ଼ିଆ ଲାଗେ। ଆମେ ସବୁବେଳେ କରିକି ଖାଉ କାଜୁ ସମୟରେ।
ଆଉ ଦେଖନ୍ତୁ କେଉଁ ପ୍ରକାର ଆମେ କାଢ଼ିବୁ, ଆପଣମାନଙ୍କୁ ଦେଖେଇବୁ।
ଆପଣମାନେ ବି ଯଦି ଆପଣମାନଙ୍କର ବାଡ଼ି ବଗିଚାରେ ବା କେଉଁଠି ହେଇଥିବ କାଜୁ, ଆଣନ୍ତୁ।
ଆଉ ଏମିତି ତାକୁ କେମିତି ଛଡ଼େଇବାର ପ୍ରୋସେସଟା, ହାତରେ ତେଲ ଲଗେଇଦେବେ, ନହେଲେ ହାତ ପୁରା ପୋଡ଼ିକି। ଛଡ଼େଇବା ସମୟରେ ହାତରେ ଭଲ ଭାବରେ ସୋରିଷ ତେଲ ଦେଇ ଦେଇଥିବେ, ମା ଲଗେଇଦେଲେ ଭଲସେ, ନହେଲେ ପୁରାପୁରି ହାତ ଘା ହେଇଯିବାର ସମ୍ଭାବନା ଅଛି। ସେଇଥିପାଇଁ ମା ଭଲ ଭାବରେ ଦି ହାତରେ ତେଲ ଲଗେଇ ଦେଇକି କାଟୁଛନ୍ତି। ଆଉ ଯେ ତେଲ ତରକାରୀ ରନ୍ଧାଯିବ। ଆଉ ଏଗୁଡ଼ା ପାଚିଲା ଯେଉଁ କାଜୁ ଗୁଡ଼ାକ ଶୁଖେଇକି ତାକୁ ଭାଜିକି ଖିଆଯିବ। ମା ଯେଉଁ କାଜୁ ଗୁଡ଼ାକ କାଟିକି ରଖିଲେ, ମୁଁ ଟିକେ ହାତରେ ସୋରିଷ ତେଲ ଟିକେ ନେଇକି ଭଲ ଭାବରେ ହାତରେ ଏମିତି ଲଗେଇ ଦେଇକି ତାପରେ ବାହାର କରିବି, ନହେଲେ ହାତ ପୁରା ମାନେ ସେ କଷ ହେଇଯିବ, ଏମିତି ଛାଡ଼ିବା ମୁସ୍କିଲ। ଦେଖନ୍ତୁ ମୁଁ କେମିତି କାଢ଼ୁଛି, ପ୍ରୋସେସଟା ଆପଣମାନେ ଦେଖନ୍ତୁ। ଏମିତି ନେବେ, ଏମିତି ଆରାମସେ ଏମିତି ଚାମଚ କିମ୍ବା ଯେକୌଣସି ଛୁରୀ ତାର ଅଗ ଦେଇକି କାଢ଼ିବେ। ଦେଖନ୍ତୁ କେମିତି ବାହାର କଲେ। ଏମିତି ଗୋଟି ଗୋଟି କରିକି ମୁଁ ସବୁ ବାହାର କରିନେବି। ତାପରେ ତାକୁ ଭଲ ଭାବରେ ମସଲା ଦେଇକି ରାନ୍ଧିବି। ଦେଖନ୍ତୁ ବର୍ତ୍ତମାନ ଏମିତି କରିକି ମୁଁ ସବୁ କାଜୁ ଗୁଡ଼ାକ ଭଲ ଭାବରେ ଛଡ଼େଇ ଦେବି। ଆଉ ଭଲ ଭାବରେ ଛଡ଼େଇ ଦେଲା ପରେ ଆପଣମାନଙ୍କୁ ଦେଖେଇବି କେତେ ଛଡ଼ଉଛି। ଦେଖନ୍ତୁ ବର୍ତ୍ତମାନ ଆମେ ଜଙ୍ଗଲରୁ ଆସି ଗାଧେଇ ପାଧେଇ ଖାଇକି ଘରେ ବସିଗଲୁଣି କାଜୁ ଛଡ଼େଇବାରେ ଆଉ କାଜୁ କାଟିବାରେ। ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ସବୁତକ କାଜୁ ବାହାର କରିସାରିଲା। ଆଉ ଏବେ ତାକୁ ବଢ଼ିଆ ସେ ରନ୍ଧାଯିବ। ତା ପାଇଁ ଆଣିଛି ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ, ତା ସହିତ ଆଳୁ। ଆଉ ତ ଏମିତି ଆପଣମାନେ ଅବଭିୟସଲି ଜାଣିଥିବେ, ତେଲ, ଲୁଣ, ହଳଦୀ, ପାଣି, ଆଉ ସେଇଟା କହିବାକୁ ପଡ଼ିବନି। ଫାଇନାଲି ମୋର କାଜୁ ରେସିପି ତୈୟାର। ଦେଖିକି ଆପଣମାନେ କୁହନ୍ତୁ କେମିତି ହେଇଛି କମେଣ୍ଟରେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି।